ସେଠି ସବୁ ଗାଁର ଢେର ପାଲା ଗାଇଛି। ଆଉ ଚକ୍ରଧର, ପ୍ରସଙ୍ଗଟା ଯେତେବେଳେ ବଢିଲା, ଆଉ ଦି ଚାରିଟା କଥା ମୁଁ ଆଗକୁ କହୁଛି। ଅର୍ଜୁନ ଉଲୁପି ସେଠି ବସିଛନ୍ତି, ଯୋଉଠି ଅର୍ଜୁନ କହିଲେ, ଉଲୁପି, ତମେ ମୋର ସ୍ତ୍ରୀ ହେଇପାରିବ ନା, କାରଣ ତମେ ମତେ ମନ୍ତ୍ର ଦେଇଛ, ତମେ ହେଲ ମୋର ଗୁରୁ। ତେଣୁ ସ୍ତ୍ରୀଟା ଗୁରୁ ହେଇପାରେ କି ନାହିଁ? ଆଉ ଦି ଚାରିଟା କଥା ମୁଁ କହୁଛି, କଥାଟା ମନକୁ ଯାଉଛି କି ନାହିଁ ଶୁଣ। ମୁଁ କହିଛି, ଓଡ଼ିଶା ହଉଛି ଗୋଟେ ଢଗ ଢମାଳିର ଦେଶ। କଥା ଛଡ଼ରେ ବୁଢା ମଉସା, ବୁଢୀ ମାଉସୀ ଗୋଟେ ଢଗ ମେଲନ୍ତି। ସେଇ ଢଗ ଭିତରେ ଆତ୍ମଦର୍ଶନ। ପଳେଇଲା କେଉଁଠିକି?
କେଉଁଠି?
ବଡ଼ଦାଣ୍ଡ। ରଥଯାତ୍ରା ଏଇ ନିକଟରେ ସରିଛି। ଓଡ଼ିଆ ସଂସ୍କୃତିର ପ୍ରାଣକେନ୍ଦ୍ର ପୁରୀ ବଡ଼ଦେଉଳ, ସେଠି ଗୋଟେ ଢଗ। କଣ?
କଣ ସାରେ?
କହିଲା, ଦିନ ଦ୍ୱିପ୍ରହର
ସୁନ୍ଦର ଶେଷେ, ଦିନ ଦ୍ୱିପ୍ରହର ସୁନ୍ଦର ଶେଷେ, ଉପରେ ମାଇ ପବତେ, ଉପରେ ମାଇ ପବତେ, ଏଇ କଥା ଗୋଟାକେ ମତ ଦିଶେ, ଏଇ କଥା ଗୋଟାକେ ମତ ଦିଶେ,
ଗାଁ ଲୋକେ ଦେବେ ରେ ଫସେ।
ଖସା ପାରିକି ମୁଣ୍ଡ ଖସେଇ।
କାହାକୁ, କାହାକୁ?
ଆପଣ
କିଏ? କଣ ପାଇଁ?
ଆଉ ଯୋଉ ଭଳି ଆପଣ କଥାବାର୍ତ୍ତା କଲେନି, ସେଟା କଥାଟା ଭଲ ଲାଗୁଛି?
କଣ କହିବ?
କଥା ଶୁଣିଲେ ଖରାପ ଲାଗୁଛି। ଆଉ ଦିନ ଦ୍ୱିପହର ସଞ୍ଜର ତାପରେ ମାଇକ କେମିତି ବସିଲା? କେମିତି ବସିଲା?
ମୋ ଖଇଟା ଉପରେ ମାଇକ ବସେ, କଥାଟା ତତେ ଅସତ ଲାଗେ। ଆମ ଅଞ୍ଚଳ, ଆମ ହଉଛୁ ସରଳ ପଲ୍ଲୀଜୀବୀ ଲୋକ, ଗାଁ ଗହଳରେ ଏଭଳି ଭାଷା ଚଳେ ନାହିଁ।
ଆଉ ଚଳିଲେ ଶୁଣିଲେ ବଡ଼ା ଖରାପ ଲାଗୁଛି।
ହଁ, ଜଗନ୍ନାଥ ଶୁଣ, ଓଡ଼ିଆ ହଉଛି ଗୋଟେ ଆଞ୍ଚଳିକ ଭାଷା, ଗୋଟେ ପ୍ରାଦେଶିକ ଭାଷା। ସବୁ ଭାଷାର ମୂଳ ହଉଛି ସଂସ୍କୃତ। ସବୁ ଓଡ଼ିଆ ସବୁ ସଂସ୍କୃତ ତିଆରି ହେଇଛି। ଆମେ ସଂସ୍କୃତରେ କହୁଛୁ ମାତା, ଓଡ଼ିଆରେ କହୁଛୁ ସଂସ୍କୃତରେ କହୁଛୁ ପୁତ୍ର, ଓଡ଼ିଆରେ କହୁଛୁ
ମାତା, ମା, ପୁତ୍ର, ପୁଅ,
ସଂସ୍କୃତରେ କହୁଛୁ କୂପ, ଓଡ଼ିଆରେ କହୁଛୁ ସଂସ୍କୃତରେ କହୁଛୁ ହସ୍ତ, ଓଡ଼ିଆରେ କହୁଛୁ ସଂସ୍କୃତରେ କହୁଛୁ ଶୃଗାଳ, ଓଡ଼ିଆରେ କହୁଛୁ ସଂସ୍କୃତରେ କହୁଛୁ ବକ୍ତା, ଓଡ଼ିଆରେ କହୁଛୁ ସଂସ୍କୃତରେ କହୁଛୁ ଗ୍ରହୀତା,
ପୁଅ, ହସ୍ତ, ହାତ, ଶିଆଳ, ବକ୍ତା, ବାପା, ଗ୍ରହୀତା, ଓଡ଼ିଆରେ ତାକୁ କହୁଛୁ ଘଇତା।
ଆରେ ବାହାବେଦୀରେ କନ୍ୟାର ପାଣି ଗ୍ରହଣ କରୁଥିବାରୁ ବରର ଶୁଭ ନାଁ ହଉଛି ଗ୍ରହୀତା, ଗ୍ରହଣକର୍ତ୍ତା। ତାର ଓଡ଼ିଆ ଅପଭ୍ରଂଶ।
ଭ୍ରଷ୍ଟ ହେଇକି ଘଇତା ହେଇକି।
ଆଉ କଣ ଖରାପ ହେଲା? ବଡ଼ ଦେଉଳରେ ସ୍ୱାମୀ ମୁଣ୍ଡରେ ସ୍ତ୍ରୀ ବସେ, ଦିନରେ ତିନି ଥର ବସେ, ଥରେ ନୁହେଁ, ତିନି ଥର।
ତିନି ଥର?
ହଁ।
ସେଠି ବଡ଼ ଦେଉଳରେ ସ୍ୱାମୀ କିଏ?
ବଡ଼ ଦେଉଳରେ ସ୍ୱାମୀ ହେଲେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ।
ଆଚ୍ଛା, ସ୍ତ୍ରୀ କିଏ?
ଜଗନ୍ନାଥ। ଜଗନ୍ନାଥ କିଏ ନା, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯାହା ଶବର ତାଙ୍କୁ ଶର ମାରିଲା, କୃଷ୍ଣଙ୍କର ଉପନାମ ପିଣ୍ଡ ଦାରୁ ହେଲା, ସେ ହେଲେ ଜଗନ୍ନାଥ। କୃଷ୍ଣ ଯିଏ ଜଗନ୍ନାଥ। କୃଷ୍ଣ କିଏ? ତ୍ରେତୟାରେ ଯିଏ ରାମ, ଦ୍ୱାପରରେ ଯିଏ କୃଷ୍ଣ। ରାମ କିଏ?
ରାମ କିଏ?
ଅତୀତରେ ଯିଏ ନୃସିଂହ, ହିରଣ୍ୟକଶିପୁକୁ ବିଦାରଣ କରିଥିଲେ, ସେ ତ୍ରେତୟାରେ ହେଲେ ରାମ। ନୃସିଂହ କିଏ? ଗୋଲୋକ ବୈକୁଣ୍ଠରେ ଯିଏ ପରବ୍ରହ୍ମ ନାରାୟଣ। ନାରାୟଣ ହେଲେ ନୃସିଂହ, ନୃସିଂହ ହେଲେ ରାମ, ରାମ ହେଲେ କୃଷ୍ଣ, କୃଷ୍ଣ ହେଲେ ଜଗନ୍ନାଥ।
ଜଗନ୍ନାଥ।
ଚକରା, ନାରାୟଣଙ୍କର ପାଞ୍ଚଟା ସ୍ତ୍ରୀ। ଏ ଲକ୍ଷ୍ମୀ, ସରସ୍ୱତୀ, ଗଙ୍ଗା, ବିରଜା, ତୁଳସୀ।
ଗଙ୍ଗା, ବାସ୍, ପାଞ୍ଚ।
ଗୋଲୋକ ବୈକୁଣ୍ଠରେ ମା ନାରାୟଣଙ୍କର ପାଞ୍ଚ ଜଣ ସ୍ତ୍ରୀ। ଆଚ୍ଛା, ଯଦି ତୁଳସୀ ହେଲେ ନାରାୟଣଙ୍କର ସ୍ତ୍ରୀ, ତୁଳସୀ ହେଲେ ଜଗନ୍ନାଥଙ୍କର ସ୍ତ୍ରୀ। ଆଜ୍ଞା, ସ୍ତ୍ରୀର ଆସନଟା?
ସ୍ତ୍ରୀର ଆସନ ସ୍ୱାମୀର ପାଦ ତଳେ।
ଏ ଧୀର ଧର ବହୁତ ଉଚ୍ଚ ଦେଇ କରନା। କଥା ସରିଯାଉଛି ଚକରା, ସ୍ତ୍ରୀର ଆସନଟା କେଉଁଠି, ସ୍ତ୍ରୀର ସ୍ଥାନ କେଉଁଠି? ମା ମହାଭାରତରୁ ଗୋଟେ ବଢିଆ କଥା କହିବି। ଶୁଣ, କେଉଁ ଦିନର କଥା ନା, ଯେଉଁଦିନ ପଞ୍ଚାଳ ରାଜ୍ୟରେ ଯାଜ୍ଞସେନୀ ଦ୍ରୌପଦୀର ସ୍ୱୟଂବର ପାଇଁ ଲାଖ ବିନ୍ଧା ଚାଲିଥିଲା ମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଧୃଷ୍ଟଦ୍ୟୁମ୍ନ ଘୋଷଣା କରିଦେଲା, ଯିଏ ଲାଖ ବିନ୍ଧିବ,
ଯିଏ ଲାଖ ବିନ୍ଧିବ,
ମୋ ଭଉଣୀ ତାକୁ ବିବାହ କରିବ।
ରାଜା ଝିଅଟା ତା ଗଳାରେ।
ତା ବେକରେ ବରଣମାଳ ଦବ। କେହି କ୍ଷତ୍ରିୟ ପୁଅ ପିନ୍ଧି ପାରିଲେନି। ପିନ୍ଧିଲା କିଏ? ଗୋଟେ ଗରିବ ବ୍ରାହ୍ମଣ, ଭିକାରୀ ବ୍ରାହ୍ମଣ ଯୁବକ ଜଣେ ପିନ୍ଧିଲା। ତେଣୁ ସର୍ତ୍ତ ଅନୁସାରେ ମା ରାଜା ଝିଅଟା ତା ବେକରେ ବରଣମାଳ ଦବ ନାଇଁ।
ଆଜ୍ଞା।
ତା ଭିତରେ ତ କେତେ କଥା ହେଲାଣି, କେତେ ଗଣ୍ଡଗୋଳ ହେଲାଣି। ତେଣୁ ଲାଖ ପିନ୍ଧି ଜିଣିଥିବା ଏ ରାଜା ଝିଅକୁ ଧରି ଆଜ୍ଞା ସେ ବ୍ରାହ୍ମଣ ପୁଅ ଯେତେବେଳେ ଚାଲିଲା, ତା ପଛରେ ଆଉ ଚାରି ଭାଇ ଚାଲିଲେ।
ଚାଲିଲେ।
ରାଜା ଝିଅଟା ପଛେ ପଛେ ଯାଉଛି। ଯାଇ ପହଞ୍ଚିଲେ ଏକଚକ୍ରା ନଗରରେ ଗୋଟେ କୁମ୍ଭାର ଘରେ। ଆପଣ ଜାଣନ୍ତି, ଏ ବ୍ରାହ୍ମଣ ବେଶରେ ଥିବା ଏ ପାଞ୍ଚଟା ଭାଇ ହଉଛନ୍ତି ପାଣ୍ଡବ ପାଞ୍ଚ ଭାଇ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଗୁପ୍ତରେ ଗୋପନରେ ସେମାନେ ଭିକାରୀ ବେଶରେ ଅଛନ୍ତି।
ବେଶ।
ଗୋଟେ କୁମ୍ଭାର ଘରେ ସେମାନେ ରହିଛନ୍ତି।
ଆଚ୍ଛା।
ଚକ୍ରା ଗୋଟେ ବଖରାର ଘର, ସେଠି ଅଛନ୍ତି ପାଞ୍ଚଟା ଭାଇ, ଅଛନ୍ତି ମା କୁନ୍ତୀ। ଆଜି ଗୋଟେ ରାଜା ଝିଅ ତାଙ୍କ ସାଙ୍ଗରେ ଅତିଥି ହେଇକି ଆସିଲା, କୁଣିଆ ହେଇକି ଆସିଲା।
ଆଜ୍ଞା।
ତାକୁ ସେମାନେ ଜିଣିଛନ୍ତି ନାଇଁ? ଆଉ ପାଞ୍ଚଟା ପୁଅ ଅତି ଖୁସିରେ ଆସି କବାଟ ବାଡ଼େଇଲେ, କହିଲେ, ମା, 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 ଅପୂର୍ବ ଜିନିଷ ଆଣିଛୁ,
ଅପୂର୍ବ ଜିନିଷ ନେଇକି ଆସିଛ, ଟିକେ ଭାଗ ବାଣ୍ଟିକି ଖାଅ, ଟିକେ ବୁଲେଇ।
ପୂଜା ଘର ପାଖରେ ମା କୁନ୍ତୀ ବସିଥିଲେ, ସେଇଠି ଡାକିଦେଲେ, କହିଲେ, ଆରେ ଯାହା ଆଣିଛ ସମାନ ଭାବରେ ଭାଗ କରି ଭୋଗ କର। ମାର ସେଇ ଗୋଟିଏ କଥାରେ ମା ଦ୍ରୌପଦୀର ପାଞ୍ଚଟା ସ୍ୱାମୀ ହେଇଗଲେ। ପାଞ୍ଚ ଭାଇ ମିଶି ଦ୍ରୌପଦୀକୁ ବାହାରିଲେ। ସେ କଥା ଆମର କହିବାର ତାତ୍ପର୍ଯ୍ୟ ନାହିଁ। ଆଜି ଗୋଟେ ବଖରା ଘର ଆଜ୍ଞା, ସେଇଠି ରୋଷେଇ ଘର, ସେଇଟା ଖାଇବା ଘର, ସେଇଟା ବୈଠକ ଘର, ସେଇଟା ଶୋଇବା ଘର। ଗୋଟେ ଭିକାରୀ ଲୋକର ଏ ପୁଣି ଅଧିକ ଘର ନାହିଁ। ସେଠି ଆଗରୁ ଛଅ ପ୍ରାଣୀ ଥିଲେ, ଆଜି ଜଣେ ନୂଆ ରାଜା ଝିଅ ପୁଣି ଆସିଲା।
ଆସିଲେ।
ବ୍ୟାସ ବତେଇଲେ, ସେଦିନ ଏ ସାତ ପ୍ରାଣୀ ସେ କୋଠରେ ଶୋଇଲେ। ବ୍ୟାସ କହିଲେ, ଚୁଲି ପାଖରେ ମା କୁନ୍ତୀ ଶୋଇଲେ।
ଆଜ୍ଞା।
ଚୁଲି ମୁଣ୍ଡରେ ଉତ୍ତାନ ସାଇତି ହେଇ ମା କୁନ୍ତୀ ଶୋଇଲେ। ମାଙ୍କ ଆଡକୁ ମୁଣ୍ଡ ରଖି ପାଞ୍ଚଟା ପୁଅ ଶୋଇଲେ।
ଆଜ୍ଞା।
ପାଞ୍ଚଟା ପୁଅଙ୍କ ପାଦ ପାଖରେ ରାଜା ଝିଅଟା ସେଦିନ ବିଛଣା କଲା। ବ୍ୟାସ ବତେଇଲେ, ଏଇଟା ହଉଛି ନାରୀର ସ୍ଥାନ।
କଣ ବତେଇଲେ?
କୋଉଠି? ସ୍ୱାମୀର ଖାଲି ବ୍ୟାସ ନାହିଁ, ବାଲ୍ମୀକି ଲେଖିଲେ, ବୋଲେ ଯତ୍ର ମେ ନିୟତେ ଭର୍ତ୍ତା ବା ଯତ୍ର ଗଚ୍ଛତି ଅହଂ ଚ ତତ୍ର ଗନ୍ତବ୍ୟଂ ସାଧାରଣ ସନାତନ ସାଦାଗ୍ରେ ବିମାନୈର୍ବା ଆୟସ ଗତେନ ବା ସର୍ବାବସ୍ଥା ଗତାଃ ଭବନ୍ତୁ ପାଦ ଛାୟା ବିଶିଚ୍ୟତେ।
ପାଦ ତଳେ।
ସବୁ ଅବସ୍ଥାରେ ସ୍ୱାମୀର ପାଦ ଛାଇ ହିଁ ପତିବ୍ରତ ନାରୀର ପ୍ରଧାନ ଅବଲମ୍ବନ। ଏଇଟା ଯଦି ସତ୍ୟ ତାହେଲେ ଜଗନ୍ନାଥ ଯଦି ସ୍ୱାମୀ, ତାଙ୍କ ମୁଣ୍ଡରେ କାହିଁକି ତୁଳସୀ ଚଢା ହେଲା? ଯଦି ସ୍ତ୍ରୀର ଆସନଟା ପାଦ ପାଖରେ, ଜଗନ୍ନାଥଙ୍କର ପାଦ ତଳେ ତୁଳସୀ ଦିଆଯିବାର କଥା।
ଆଜ୍ଞା।
କିନ୍ତୁ ବଡ଼ଦେଉଳରେ ଜଗନ୍ନାଥଙ୍କ ମୁଣ୍ଡରେ ଦିନରେ ତିନି ଥର ତୁଳସୀ ଚଢାଯାଏ, ସ୍ୱାମୀ ମୁଣ୍ଡରେ ସ୍ତ୍ରୀ ବସେ। ଏଇଟା ହେଲା ଢଙ୍ଗ। ତାହେଲେ ଏଠି ସ୍ତ୍ରୀକୁ ଉଚ୍ଚ ଆସନ
ଉଚ୍ଚ ଆସନ ଦିଆହେଇଛି।
ତାହେଲେ ସ୍ତ୍ରୀ ବଡ ହେଲା ନା?
ହଁ, ବଡ।
ମାନିଲୁ?
ଆଉ ନାଇଁ ନା, ଆଉ
ନା ଆହୁରି କହିବି? ନାଗାର୍ଜୁନ ପଣ୍ଡିତ କହିଲେ କୋକଶାସ୍ତ୍ର।
କଣ କହିଲା?
କହିଲେ, ପ୍ରକୃତି ରୂପିଣୀ ନାରୀ ପ୍ରଧାନ ଜଗତ, ନାରୀ ସର୍ବପୂଜ୍ୟା ମାନନୀୟା ସଦୈବ। ପ୍ରକୃତି ଆଖି ଖୋଲିଲେ ଯାହା ଦେଖୁଛୁ ସେ ହେଲା ପ୍ରକୃତି, ପ୍ରକୃତି ରୂପିଣୀ ନାରୀ।
ଆଜ୍ଞା।
ତେଣୁ ନାରୀ ହଉଛି ବଡ। ତସ୍ମାତ୍ ନାରୀ ସର୍ବପୂଜ୍ୟା ମାନନୀୟା ସଦୈବ। ତାହେଲେ ଆହୁରି ଗୋଟେ କଥା କହୁଛି ଶୁଣ।
କୁହନ୍ତୁ।
ଏ କହିବା ଲୋକ ତ
ତନୁ ହଇ ମହିମା।
ମହିମା।
ଦୁନିଆରେ ଯେତେ ଲୋକ ଅଛନ୍ତି ତାଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଏ।
ଆଜ୍ଞା, କଣ ଦୁଇ ଭାଗରେ ବିଭକ୍ତ?
ଦଳେ ହେଲେ କହିବା ଲୋକ, ଆଉ ଦଳେ ହେଲେ ସହିବା ଲୋକ।
ଆଜ୍ଞା।
ଆଚ୍ଛା କହିଲୁ, କହିବା ଲୋକଟା ବଡ ନା ସହିବା ଲୋକଟା ବଡ?
କହିବା ଲୋକଟା ବଡ ନା ଆଉ।
କହିବା ଲୋକଟା ବଡ ନାଇଁ ବା, ସହିବା ଲୋକଟା ବଡ।
ସିଏ ବଡ ବଡ କହିକି ଅଳ୍ପ ଅଳ୍ପ କହିକି ଆଉ କିଏ?
ସହିବା ଲୋକ କିଏ? ନା, ସହିବା ଲୋକ ହଉଛି ସ୍ତ୍ରୀ, କହିବା ଲୋକ ହଉଛି ପୁରୁଷ। ପୁରୁଷ ବହୁତ କଥା, ବଡ ବଡ କଥା କହିଦେଇପାରେ, କିନ୍ତୁ ସହେ କିଏ?
ସବୁ କଥା।
ନାରୀ ସହେ। ନାରୀ ସର୍ବଂସହା।
ହଁ।
ଏ ପୃଥିବୀ ଭଳି ସର୍ବଂସହା।
ବେଶ।
ମାଟି ଉପରେ ବି ଗୋଇଠା ମାରିବା, ମାଟିକି ହାଣିବା, ଜଙ୍ଗଲରେ ଚଷିବା, ମାଟିକି ପୋଡ଼ିବା, ତା ଉପରେ ମଳମୂତ୍ର ତ୍ୟାଗ କରିବା, ମାଟି ତୁଣ୍ଡ ଖୋଲିଛି, ମାଟି ଯେମିତି ସବୁ ସହେ, ନାରୀ ସବୁ ସହିପାରେ।
ଆଜ୍ଞା। ହଁ। ବେଶ। ହଁ।
ଏଇଠି ନାରୀ ପୁରୁଷକୁ ଅତିକ୍ରମ କରିଯା, ସେ ସହିବା ଲୋକ, ସହିବା ଲୋକଟା ବଡ, ତେଣୁ ନାରୀ ବଡ।
ହଁ।
ରାଜି?
ଆମେ ଭାବୁଛୁ କହିବା ଲୋକଟା ବଡ।
ସେ ବଡ ବଡ କହୁଛି।
ନାଇଁ ନାଇଁ,
ବଡ ବଡ କହିକି ସେ ଏମଏଲଏ ହେଲା ଆଜ୍ଞା। ମୁଁ ପରା କହିଥିଲି ଆଜ୍ଞା, ଆମର ଏମଏଲଏ ଆଜ୍ଞା ବଡ ବଡ କହିଲା ଆଜ୍ଞା, କହିକି ବଡ ହେଇଛି ଆଜ୍ଞା।
କିଏ? ହଁ ହଁ,